ଆସନ୍ତାକାଲି 2019 ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ରାଜ୍ୟରେ 4 ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ 60 ଲକ୍ଷ ଭୋଟର। ପ୍ରଶାସନ ପକ୍ଷରୁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ରାଜ୍ୟରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ମଙ୍ଗଳବାରଠାରୁ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି ପୋଲିଂ ପାର୍ଟି। ସେପଟେ ସୁରକ୍ଷାର ସମୀକ୍ଷା କଲେ ଡିଜି ଇନଚାର୍ଜ ବିକେ ଶର୍ମା। ନିର୍ବାଚନ ଆରମ୍ଭ ପୂର୍ବରୁ ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ନକ୍ସଲି ହମଲା। ଜଣେ ବିଜେପି ବିଧାୟକ ଓ ଗାଡ଼ି ଡ୍ରାଇଭର ମୃତ, 4 ଯବାନ ଶହୀଦ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଗୁଳି ଚଳାଇଥିଲେ ନକ୍ସଲ। କାଳିଆ ଯୋଜନା ଚାଲୁ ରଖିବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲେ ମୁଖ୍ୟମନ୍ତ୍ରୀ। ପରେ ପରେ ଧର୍ମେନ୍ଦ୍ର ବି ହେଲେ ଫେରାଦ। ନିର୍ବାଚନରେ ବିଜେଡି ସରକାରୀ କଳ ବଳ ପ୍ରୟୋଗ କରୁଥିବା ଅଭିଯୋଗ। ଏବଂ ବିଜେପି ଓ କଂଗ୍ରେସ ପରେ ବିଜେଡି ପ୍ରକାଶ କଲା ଇସ୍ତାହାର। 12 ପୃଷ୍ଠା ଇସ୍ତାହାରରେ ନବୀନ ଓଡ଼ିଶା ସଶକ୍ତ ଓଡ଼ିଶାର ପ୍ରତିଶ୍ରୁତି ଦେଲା ବିଜେଡି।